କଟକ ରାଧାରମଣ ହସ୍ପିଟାଲରେ ଲାଗିଲା ନିଆଁ। ପୁରୀଘାଟ ନିକଟରେ ଥିବା ରାଧାରମଣ ଚକ୍ଷୁ ଚିକିତ୍ସାଳୟର ତୃତୀୟ ମହଲାରେ ନିଆଁ ଲାଗିଥିଲା। ନିଆଁ ଲାଗିବାର କାରଣ ଜଣାପଡ଼ିନଥିବା ବେଳେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିଛନ୍ତି। ରାଧାରମଣ ହସ୍ପିଟାଲକୁ ଲାଗିଥିବା ତ୍ରିଷା ହସ୍ପିଟାଲକୁ ନିଆଁ ବ୍ୟାପିଛି। ତ୍ରିଷା ହସ୍ପିଟାଲର ଆଇସିୟୁରେ ନିଆଁ ବ୍ୟାପିଥିବା ଦେଖିବାକୁ ମିଳିଥିଲା। ସେଠାରେ ଥିବା ଶିଶୁମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି।
ତ ଆଇସିୟୁ ପେସେଣ୍ଟ ଥିଲେ ବୋଧେ 20-25 ଜଣ ଥିଲେ। ଆଉ ଆଇସିୟୁରେ 20-25 ଜଣ ଥିଲେ, ସମସ୍ତେ ସିକ୍ୟୋର।
ଆଇସିୟୁ। ସମସ୍ତେ ସିକ୍ୟୋର ନା ନାହିଁ? କିଛି କାରଣ ଏମିତି?
ନାଇଁ, କିଛି ନିଆଁ ଲାଗିବାର କିଛି ଜଣାପଡ଼ୁନି। ଆମେ ଭାବୁଛୁ ବୋଧେ ସର୍ଟ ସର୍କିଟ୍ ହେଇ ଅଫିସରୁ ନିଆଁଟା ଉଠିଯାଇଛି। ଆଉ ହଁ, ସବୁ ଥିଲା, ଆରେଞ୍ଜମେଣ୍ଟ ଥିଲା,
ଷ୍ଟାଫ୍ ମାନେ ଟ୍ରେଣ୍ଡ ଷ୍ଟାଫ୍?
ସବୁ ଟ୍ରେଣ୍ଡ ଥିଲେ।
ତ କାହିଁକି କଣ୍ଟ୍ରୋଲ ହେଲାନି?
କିଛି ଜାଣି ହେଉନି ବର୍ତ୍ତମାନ, କିଛି ଜାଣି ହେଉନି କ'ଣ ପାଇଁ ଲାଗିଲା ନିଆଁଟା, କେମିତି ବହୁତ ଶୀଘ୍ର ନିଆଁଟା ଉପରକୁ ଉଠିଗଲା।
ଫାୟାର ସେଫ୍ଟି ସାର୍ଟିଫିକେଟ୍
ହଁ, ବହୁତ ଲୋକାଲ ଲୋକ ଥିଲେ ଏବଂ ବାଟୋଇମାନେ ଥିଲେ, ବହୁତ ସାହାଯ୍ୟ କରିଛନ୍ତି ଏବଂ ଷ୍ଟାଫ୍ ମାନେ ବହୁତ ବି ସାହାଯ୍ୟ କରିଛନ୍ତି। ଆଉ ଇମିଡ଼ିଏଟ୍ ପୋଲିସ ବି ତାଙ୍କର ଆକ୍ସନ୍ ନେଇଛନ୍ତି। ଆମର ଯିଏ IIC Jatin ସେଠି ଅଛନ୍ତି, ତାଙ୍କୁ ଜଣେଇବାରେ ସେ କ୍ୱିକ୍ ଇମିଡ଼ିଏଟ୍ ସମସ୍ତଙ୍କୁ ଆମ୍ବୁଲାନ୍ସ ଗାଡ଼ି ଏବଂ ସବୁ ଥିଲା, ସବୁ ଥିଲା।
କଣ୍ଟ୍ରୋଲ ହେଇଯିବା କଥା, ଅସୁବିଧା କ'ଣ ହେଲା?
କଣ୍ଟ୍ରୋଲ ଯେଉଁ ସମୟରେ ନିଆଁଟା ଲାଗିଲା, ନିଆଁ ଅଳ୍ପ ଲାଗିଛି କିନ୍ତୁ ଧୂଆଁ ବହୁତ ହେଇଗଲା, ଯାହାଫଳରେ ପେସେଣ୍ଟକୁ କେମିତି ଆମେ ଆୟତ୍ତକୁ ଆଣିବୁ ଏବଂ ଅଲଗା ହସ୍ପିଟାଲକୁ ସିଫ୍ଟ କରିବୁ ସେଥିପାଇଁ ସମସ୍ତେ ଲାଗି ପଡ଼ିଲେ। ତେଣୁକରି ସେ କାମରେ ସମସ୍ତେ ଆମ୍ବୁଲାନ୍ସ ଗାଡ଼ିଠୁ ଆରମ୍ଭ କରି ଲୋକାଲ ଲୋକ ଏବଂ ପୋଲିସ ବି ସମସ୍ତେ ସହଯୋଗ କରିଛନ୍ତି। ସବୁଆଡ଼େ ବ୍ୟାପି ଯାଇଥିଲା ଧୂଆଁଟା, ତେଣୁକରି ଧୀରେ ଧୀରେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି ଏବଂ ସମସ୍ତେ ବି ସହଯୋଗ କରିଛନ୍ତି।
ମୋ ପୁଅ।
ଆପଣ ପୁଅ ସେଠି ଅଛନ୍ତି?
ହଁ।
କ'ଣ ଆପଣଙ୍କ ନାଁ କ'ଣ, କୋଉଠୁ ଆସିଥିଲେ ଆପଣ?
ମୁଁ ଯାଜପୁର ଟାଉନରୁ ଆସିଥିଲି।
କ'ଣ ପୁଅର କ'ଣ ହେଇଥିଲା?
ପୁଅର ସାପ କାମୁଡ଼ିଥିଲା, ସାପ କାମୁଡ଼ା ଆଇସିୟୁରେ ଅଛି, ବାହାରିବ ପଦାରେ ଦିନ ଆମେ ବାହାରିଥିନୁ।
ଆଇସିୟୁରେ ଥିଲେ, ଆଇସିୟୁରେ ଥିଲେ। ଏଇ ତ ଯେଉଁ ରେସ୍କ୍ୟୁ ହେଉଛି ବର୍ତ୍ତମାନ ସେ।
18-21 ଦିନର ପିଲା।
21 ଦିନର ପିଲା, କ'ଣ ହେଇଥିଲା ତାର?
ତାର କମ ଓଜନ ହେଇଥିଲା ତ ତେଣୁକରି ତାକୁ ଆମେ ରଖିଥିଲୁ ଏଠି।
ତ୍ରିଷା ହସ୍ପିଟାଲରେ?
ଆଜ୍ଞା।
ଆଇସିୟୁରେ ଥିଲେ?
ଏନ୍ଆଇସିୟୁରେ ଥିଲେ। ନାଇଁ, ଦେଖିନୁ, କିନ୍ତୁ ପିଲା ଉପରୁ ଦେଖିକିନି କହୁଛନ୍ତି ଯେ ପିଲା ଭଲ ଅଛନ୍ତି।
ଆମେ ଆଇଥିଲୁ ବଡ଼ମ୍ବାରୁ, ବଡ଼ମ୍ବାରୁ ଆସିଛୁ।
କ'ଣ ହେଇଥିଲା, କାହାର, କିଏ ଅଛନ୍ତି?
ଡେଲିଭରି ହେଇଛି, ପୁତୁରାଟେ ଛୁଆଟେ ଅଛି, 4 ଦିନର ଛୁଆ ଅଛି ଆଇସି ଭିତରେ।
ଆଇସିୟୁ ଭିତରେ ଅଛନ୍ତି?
ହଁ, ଆଇସି ଭିତରେ ଅଛି, ଆସିନି।
ଏପର୍ଯ୍ୟନ୍ତ ଆସିନି। ଆପଣ ବୁଝିଛନ୍ତି କ'ଣ ଅବସ୍ଥା?
କିଛି ସାର୍ କହୁନାହାନ୍ତି, କ'ଣ ଭିତରେ କହୁଛନ୍ତି କିଛି ଜାଣି ହେଉନି।
କିଛି ଗୋଟେ ମିଶା ପଡ଼ିଲା ଭଳିଆ ଭଗବାନ କରନ୍ତୁ ନ ହେଇଥାଉ।